ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲା ପରେ ଆପଣଙ୍କ ମନ ଯଦି ଅଶାନ୍ତି ଥିବ, ପୁରାପୁରି ଶାନ୍ତ ହେଇଯିବ, ଏ କଥାର ମୁଁ ଗ୍ୟାରେଣ୍ଟି ଦେଉଛି। ଦୟାକରି ଭିଡ଼ିଓଟିକୁ ପୁରାପୁରି ଶେଷ ଯାଏଁ ଦେଖନ୍ତୁ ଆଉ ତାପରେ ଆପଣଙ୍କ ଯାହା ବି ପ୍ରଶ୍ନ, ଦୟାକରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ବହୁତ ଶୀଘ୍ର ଆପଣଙ୍କୁ ଉତ୍ତର ଦେବି। ତ ଆପଣଙ୍କ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ, ଆଜିର ଯେଉଁ ଥମ୍ବନେଲ୍ କିଛି ମହତ ଉଦ୍ଦେଶ୍ୟ ବା କିଛି ମହତ ଉପଦେଶ ଦେବି, ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ପ୍ରଥମ ସ୍ଲାଇଡ଼୍ରେ କ'ଣ କହିଛି ଦେଖନ୍ତୁ। ଏଇ ସ୍ଲାଇଡ଼୍ଟି କେବଳ ଆଉ କେବଳ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆପଣ ଯଦି ପଢ଼ାକୁ ଏତେ ସିରିୟସ୍ ନେଉଛନ୍ତି, ସିରିୟସ୍ ନେବା କୌଣସି ଭୁଲ ନୁହେଁ, କିନ୍ତୁ ପଢ଼ା ହିଁ ଯଦି ଦୁନିଆ ସବୁ ଭାବୁଛନ୍ତି ପଢ଼ା ଦ୍ୱାରା ଲାଇଫ୍ ବଦଳିଯିବ, ତ ଏଇ ସ୍ଲାଇଡ଼୍ଟି କେବଳ ଆପଣଙ୍କ ପାଇଁ। ଦେଖନ୍ତୁ, topper in college, topper କଲେଜରେ ଟପର୍ ହେବା କଥା ଅଲଗା ଆଉ ବ୍ୟାଙ୍କ ବାଲାନ୍ସ ଲାଇଫ୍ରେ ଟପର୍ ହେବା କଥା ଅଲଗା। ଆପଣ ନୋଟିସ୍ କରିଥିବେ, ଯେଉଁ ଲୋକମାନେ କଲେଜରେ ଟପର୍ ହୁଅନ୍ତି କିମ୍ବା ଯେଉଁ ଷ୍ଟୁଡ଼େଣ୍ଟମାନେ, ସେଭଳିଆ କିଛି ବି ଗ୍ୟାରେଣ୍ଟି ନାହିଁ ଯେ ସେମାନେ ଲାଇଫ୍ ସାରା ଖୁସିରେ ରହିପାରିବେ। ଲାଇଫ୍ରେ ରୁଲ୍ ଅଲଗା ଆଉ କଲେଜ ରୁଲ୍ ଅଲଗା। ସେଥିପାଇଁ ଆପଣ କେବଳ ଭାବୁଛନ୍ତି ପଢ଼ା ହିଁ ସବୁକିଛି, ସେଇ ଚିନ୍ତାଧାରା ହଟେଇ ଦିଅନ୍ତୁ। ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଭାବନ୍ତୁ, କ'ଣ କଲେ ଖୁସିରେ ରହିପାରିବେ। ଓକେ, ଏବେ ଦେଖନ୍ତୁ ସେକେଣ୍ଡ ସ୍ଲାଇଡ଼୍ଟା, ଯେଉଁଟା ଆପଣ ସମସ୍ତଙ୍କ ପାଇଁ ମୁଁ ସ୍ପେଶାଲ୍ ଆଣିଛି ଯେ do not allow someone else to kill your dreams. ତୁମେ ଯାହା ବି ସ୍ୱପ୍ନ ଦେଖିଛ, କୌଣସି ଲୋକଙ୍କ ପାଇଁ, କୌଣସି ରିଲେଟିଭ୍ ପାଇଁ କିମ୍ବା କାହା ପାଇଁ ନିଜ ସ୍ୱପ୍ନ ଭାଙ୍ଗ ନାହିଁ। କାହିଁକିନା ଆମେ ସ୍ୱପ୍ନ ଦେଖିଛନ୍ତି, ଆମେ ପୁରା କରିବା। କୌଣସି ଲୋକଙ୍କ କଥାରେ ପଡ଼ିକି ଯଦି ଆମେ ସେଇ ସ୍ୱପ୍ନ ଭାଙ୍ଗିବା, ନିଜକୁ ଗିଲ୍ଟି ଫିଲ୍ ହେବ। ଆପଣ ନୋଟିସ୍ କରିଥିବେ, ସେଇ ଲୋକ ଯଦି ଆପଣ ସକ୍ସେସ୍ ହେଲେ କହିବେ ବାহ ବାହ କହି ଆପଣଙ୍କ ପିଠି ଥାପଡ଼େ, ହଁ ମୁଁ ଜାଣିଥିଲି ଏ ପିଲା କିଛି କରିପାରିବ, ଏଇ ୱାର୍ଡ଼ଟା ଶୁଣିଥିବେ। କିନ୍ତୁ ଯଦି ଆପଣ ଫେଲୁଅର୍ ହେଲେ ସେଇ ଲୋକ ଆପଣଙ୍କୁ ସପୋର୍ଟ କରିବେନି, କହିବେ ମୁଁ ମୂଳଠୁ କହୁଥିଲି ଏ କାମ କରନା, ସେ କାମ କରନା। ସେଥିପାଇଁ କିଛି ନନସେନ୍ସ ଲୋକ ଅଛନ୍ତି, ସେମାନଙ୍କ କଥା ଶୁଧୁ ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ କଥା ଯଦି ପାରିବେ ଶୁଣନ୍ତୁ ଏବଂ ନିଜ କର୍ତ୍ତବ୍ୟ ପଥରେ ଆଗକୁ ଚାଲନ୍ତୁ। ନିଜ ସ୍ୱପ୍ନକୁ ଅନ୍ୟ କାହା କଥାରେ ଭାଙ୍ଗନ୍ତୁ ନାହିଁ, କାହିଁକିନା ଲାଇଫ୍ ତମର, ତମକୁ ଭଗବାନ ସ୍ପେଶାଲ ଜନ୍ମ କରିଛନ୍ତି। ଓକେ, ତ ଏବେ ଚାଲନ୍ତୁ ଦେଖିବା 3 ନମ୍ବର ସ୍ଲାଇଡ଼୍, ଯେଉଁଟା ବହୁତ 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 ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 3 ନମ୍ବର ଯେଉଁ ଅଛି ସେଟା କିସ ଆମ ଚିନ୍ତାଧାରା ଉପରେ। Okay, changing your vision is more important than changing your action. ମଣିଷର ପ୍ରଥମେ କୌଣସି କାମ କରିବା ପୂର୍ବରୁ କ'ଣ କରେ? କିଛି ଭାବିଥାଏ, ନିଜ ଥଟ୍ ପ୍ରୋସେସ୍ ଭାବିଥାଏ କି ନାହିଁ? ଯଦି ଆପଣ ନିଜ ଚିନ୍ତାଧାରାକୁ ଚେଞ୍ଜ କରିଦେବେ, ତାହେଲେ ସେ କାମ ମଧ୍ୟ ଆପଣ କରିପାରିବେ ନାହିଁ। ଯଦି ଆପଣ ଚିନ୍ତାଧାରା ଭଲ ରଖିବେ, ତାହେଲେ ଅଟୋମେଟିକ୍ ସେ କାମ ଭଲ ହେଇଯିବ। ସେଥିପାଇଁ ଚିନ୍ତାଧାରା ବଦଳାନ୍ତୁ, ମଣିଷ ଆପେ ବଦଳିଯିବେ। କେତେ ବଡ଼ ମହାନ କଥା ଏ ଚିତ୍ର ଦ୍ୱାରା ବୁଝେଇଛି, ଆପଣ ଲକ୍ଷ୍ୟ କରନ୍ତୁ। ନିଜ ଚିନ୍ତାଧାରାକୁ ବଦଳାଇ ଦେଲେ ନିଜର ଆକ୍ସନ୍, ନିଜର କର୍ମ ମଧ୍ୟ ବଦଳିଯିବ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା 4 number slide, most important. You will never know the power inside you until someone hurt you badly. ଏଇଟା ମୋ ଲାଇଫ୍ର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି। ତୁମେ ନିଜର ଶକ୍ତି, ନିଜର ପାୱାରକୁ କେବେ ବି ଜାଣିପାରିବ ନାହିଁ ଯେପର୍ଯ୍ୟନ୍ତ କେଉଁଠି ତୁମେ ଠକିନ କିମ୍ବା ତୁମକୁ ଯିଏ ବି ଧୋକା ଦେଇନି କିମ୍ବା ତୁମକୁ କୌଣସି ବାଧା ଦେଇନି, ଆଘାତ ଦେଇନି। ତୁମ ନିଜ ଭିତରେ ଯେଉଁ ତାକତ ଅଛି, ସେଇଟା କେବେ ବି ବାହାରିକି ଆସିବନି। ନିଜ ଭିତରେ ଯେଉଁ ସିଂହ ଅଛି, ସେ କେବେ ବି ବାହାରିକି ଆସିବ ନାହିଁ। ତ ପ୍ରଥମେ ଠକିବା ଶିଖନ୍ତୁ। ଠକିଲା ପରେ ଯେଉଁ ଏକ୍ସପିରିଏନ୍ସ ନେବେ, ସେଇ ଏକ୍ସପିରିଏନ୍ସରୁ ହିଁ ଆଗକୁ ବଢ଼ନ୍ତୁ। ଓକେ, ତ ଆପଣ ଏଇ ସ୍ଲାଇଡ଼୍ର କେତେ ଭ୍ୟାଲୁଏବଲ୍ ଜିନିଷ ଲେଖାଯାଇଛି ଦେଖନ୍ତୁ। You will never know the power inside you until someone hurt you badly. Okay, ତ ଏବେ ଚାଲନ୍ତୁ ଦେଖିବା ଯେଉଁଟା ଆଉ ଗୋଟେ ମୋଷ୍ଟ ଭ୍ୟାଲୁଏବଲ୍ ଆପଣଙ୍କ ପାଇଁ ସ୍ଲାଇଡ଼୍ ଆଣିଛି, 5 ନମ୍ବର ସ୍ଲାଇଡ଼୍। ଚାଲନ୍ତୁ ଦେଖିବା। If people are doubting how far you can go, Go so far that you can't hear them anymore. ଯଦି ଲୋକମାନେ ଆପଣଙ୍କୁ ଡାଉଟ୍ କରୁଛନ୍ତି ଯେ କିଛି କରିପାରିବେ କି ନାହିଁ, ଲାଇଫ୍ର କ'ଣ କରିବେ, ଏମିତି ଭାବୁଛନ୍ତି, ତ ତୁମେ ଏମିତି କିଛି କର ଯେ ସେମାନେ କ'ଣ କହୁଛନ୍ତି ବି ସେଇଟା ତୁମକୁ ଶୁଣାଯିବ ନାହିଁ। ସେମାନେ କ'ଣ କହିବେ ସେଇଟା ମ୍ୟାଟର୍ କରେନି। ତୁମେ ଏତେ ଲେଭେଲରେ ପହଞ୍ଚିଯାଅ ଯେ ସେ କ'ଣ କହିବେ, କ'ଣ ନ କହିବେ, ତୁମକୁ କିଛି ବି ଶୁଭା ହେବ ନାହିଁ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ଆପଣଙ୍କୁ ଏଭଳି ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣାଇବି। ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।